ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ସବୁ ସ୍ୱାସ୍ଥ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଚିଠି। ରାଜ୍ୟରେ ଅକ୍ସିଜେନ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଅନୁରୋଧ। ସବୁ ମେଡିକାଲରେ 48 ଘଣ୍ଟାର ଅକ୍ସିଜେନ ରଖିବାକୁ ନିର୍ଦ୍ଦେଶ। ଦେଶରେ 24 ଘଣ୍ଟାରେ 1,94,000 ନୂଆ କେସ୍। ରାଜ୍ୟରେ 8,000 ଟପିଲା ଦୈନିକ କରୋନା ସଂକ୍ରମଣ। ପଜିଟିଭିଟି ରେଟ୍ 11.76%। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ ସୁନ୍ଦରଗଡ଼। କେବଳ ଖୋର୍ଦ୍ଧାରୁ 30% କେସ୍। ସୁଧୁରିବ କି ଡ୍ରାଗନ? ଏଲ୍ଏସିରେ ଉତ୍ତେଜନା ନେଇ ଭାରତ ଚୀନର ବରିଷ୍ଠ କମାଣ୍ଡରଙ୍କ ମଧ୍ୟରେ 14ତମ ଆଲୋଚନା। ଚୀନର ଚୁସୁଲ ମଲ୍ଡୋରେ ଚାଲିଛି କଥାବାର୍ତ୍ତା। ପୂର୍ବ ଆଲୋଚନାରୁ ବାହାରି ନାହିଁ ନିଷ୍କର୍ଷ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା। ପୂର୍ବତନ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ କଲେ ସୁପ୍ରିମକୋର୍ଟ। ଡିଜି ଏନ୍ଆଇଏ ଓ ଏଡିଜିପି ପଞ୍ଜାବ ସାମିଲ। ଏବଂ ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ହେଲା ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶୋକରେ ବୁଡ଼ିଲା ସିନେ ଜଗତ। ରାଜ୍ୟରେ ଅକ୍ସିଜେନ କଣ୍ଟ୍ରୋଲ ରୁମ୍ ଖୋଲା ଏନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସବୁ ମେଡିକାଲରେ ଅକ୍ସିଜେନ ମହଜୁଦ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। 48 ଘଣ୍ଟାର ଅକ୍ସିଜେନ ରଖିବାକୁ ଚିଠିରେ କୁହାଯାଇଛି। ପର୍ଯ୍ୟାପ୍ତ ଅକ୍ସିଜେନ ସିଲିଣ୍ଡର ଷ୍ଟକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଲ୍ଏମ୍ଓ ଟ୍ୟାଙ୍କ ଯୋଗାଣରେ ବାଧାପ୍ରାପ୍ତ ନ ହେବ ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ମେଡିକାଲରେ ଯଥେଷ୍ଟ ଭେଣ୍ଟିଲେଟର ରଖିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଅକ୍ସିଜେନ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଅନ୍ୟ ଲାଇଫ୍ ସପୋର୍ଟ ଇକ୍ୟୁପମେଣ୍ଟ ବି ରଖିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ରାଜେଶ ଭୂଷଣ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟର ଯେ ଅକ୍ସିଜେନ କଣ୍ଟ୍ରୋଲ ରୁମ୍ ଖୋଲିକି ରଖିବାକୁ ଅନୁରୋଧ କରିଛନ୍ତି ଏବଂ ପରାମର୍ଶ ଦେଇଛନ୍ତି। ଯେଭଳି ଗୋଟେ ବଡ଼ ଜଟିଳ ପରିସ୍ଥିତି ଆଗକୁ ସୃଷ୍ଟି ନ ହେବ ସେଥିପ୍ରତି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆମେ କହିପାରିବା।
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ କଥା ଯେ କରୋନାର ବର୍ତ୍ତମାନ ଯୋଉ ଡେଲ୍ଟା ଭ୍ୟାରିଏଣ୍ଟ ଆଉ ତାପରେ ଓମିକ୍ରନ୍ ଭ୍ୟାରିଏଣ୍ଟର ଦ୍ୱାରା ଏନ୍ଟା ଆମ ଦେଶର ସବୁ ଯାକ ରାଜ୍ୟ ଆଫେକ୍ଟେଡ, ପୃଥିବୀର ଅଧିକାଂଶ ଦେଶ ବି ଆଫେକ୍ଟେଡ। ତେଣୁ ଆମର ଯୋଉ ଦ୍ୱିତୀୟ ଲହରରେ ଯୋଉ ଅସୁବିଧା ହେଇଥିଲା ତାକୁ ଆଖି ଆଗରେ ରଖିକିରି ଆମର ସ୍ୱାସ୍ଥ୍ୟ ସଚିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେ ଚାରିଆଡେ ଲେଖି ଦେଇଛନ୍ତି ଯେ ବିଭିନ୍ନ ପ୍ରକାର resuscitative measures, ventilator, ICU bed, oxygen ଥିବା ବେଡ୍, ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ନିଶ୍ଚିତ କଥା, ଆମେ ସବୁବେଳେ ପ୍ରିପେୟାର୍ଡ ହେଇ ରହିବା, because already ଆମ ପାଖରେ ତୃତୀୟ ଲହର କରୋନା ରହିଛି ଏବଂ ବହୁଳ ଭାବରେ ଲୋକଙ୍କୁ ଏଟା ପ୍ରଭାବିତ କରୁଛି ଏବଂ ଯୋଉମାନଙ୍କର ଅକ୍ସିଜେନ ଦରକାର ପଡିବ କିମ୍ବା ଆଇସିୟୁ ବେଡ୍ ଦରକାର ପଡିବ, ଏ ପାଇଁ ବ୍ୟବସ୍ଥା କରିବା ନିହାତି ଦରକାର। ଆଉ ଭାରତ ଓଡ଼ିଶାରେ ଆମ ପାଇଁ ଏତେ ଅସୁବିଧା ନାହିଁ, ଆମର କିଛି କିଛି ହସ୍ପିଟାଲରେ ବର୍ତ୍ତମାନ ଅକ୍ସିଜେନ ପ୍ଲାଣ୍ଟ ହେଇଗଲାଣି। ତା ଛଡା ଆମର ଯୋଉ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ ଅଛି ସେଥିରୁ ଅକ୍ସିଜେନ ଆମେ ମେଡିକାଲ ଅକ୍ସିଜେନ ତିଆରି କରିକି ବିଭିନ୍ନ ରାଜ୍ୟକୁ ଆରଥରକ ଦେଇଥିଲୁ, ଏବେ ଆମ ପାଇଁ ବି ମିଳିବ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଗୋଟେ ପ୍ରକାରର ସତର୍କ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି ଏବଂ ସବୁ ପ୍ରକାରର ପ୍ରସ୍ତୁତି ମହଜୁଦ ରଖିବା ପାଇଁ ହସ୍ପିଟାଲରେ ସ୍ଥିତି ଯେମିତିକି ଅକ୍ସିଜେନ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ବର୍ତ୍ତମାନ ଅନୁରୋଧ ବି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ବି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ରାଜ୍ୟରେ 24 ଘଣ୍ଟାରେ ଆଉ 8,778 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭିଟି ରେଟ୍ ରହିଛି 11.76%। ଗତକାଲି ସଂକ୍ରମିତ ହୋଇଥିଲେ 7,071 ଜଣ। ଗତକାଲିର ପଜିଟିଭିଟି ରେଟ୍ ଥିଲା 10.24%। ଖୋର୍ଦ୍ଧାରୁ ସର୍ବାଧିକ 2,615 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କର 29.79%।
24 ଘଣ୍ଟାରେ 74,611 ଜଣଙ୍କ ଟେଷ୍ଟିଂ ହୋଇଛି। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 792 ଜଣ। ଆଜି 17ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଗତକାଲି ରାଜ୍ୟରେ 27,216 ଆକ୍ଟିଭ କେସ୍ ରହିଥିବା ବେଳେ ଆଜି ଏହା 35,242କୁ ବୃଦ୍ଧି ପାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଟିକାକରଣକୁ ଆହୁରି ବଢ଼ାଇବାକୁ କୁହାଯାଇଛି। ପ୍ରଥମ ଡୋଜ୍ ନେଇ ନଥିଲେ ସେମାନଙ୍କ ଘରକୁ ଘର ବୁଲି ଚିହ୍ନଟ କରାଯାଇ ଟିକା ଦିଆଯାଉଛି। ଦ୍ୱିତୀୟ ଡୋଜ୍ ସମୟ ଅନୁସାରେ ଟିକା ଦିଆଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଟିକାକରଣ କ୍ଷେତ୍ରରେ ଗଜପତି, ସୁନ୍ଦରଗଡ଼, କଟକ, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ ଟିକାକରଣ କମ୍ ରହିଛି। ପ୍ରଥମ ଡୋଜ୍ କମ୍ ଥିବା ଜିଲ୍ଲାଗୁଡ଼ିକ ହେଲା ଗଜପତି, ସୁନ୍ଦରଗଡ଼, କଟକ ଓ ଅନୁଗୁଳ। ଦ୍ୱିତୀୟ ଡୋଜ୍ରେ କମ୍ ଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
Precaution dose health care worker 20,130 ଜଣଙ୍କୁ ଦିଆଯାଇଛି, ଫ୍ରଣ୍ଟଲାଇନ୍ ୱାର୍କର 12,133 ଜଣ ଏବଂ 60+ କ୍ୟାଟେଗୋରୀରେ 13,846। ଏମିତି ଟୋଟାଲ୍ 46,109 ଜଣଙ୍କୁ କାଲି ପ୍ରିକସନ୍ ଡୋଜ୍ ଟୀକାକରଣ କରାହେଇଛି। ସୋ ଗତକାଲିକୁ ମିଶାଇ ଟୋଟାଲ୍ ଆମର 96,684 ଜଣଙ୍କର ପ୍ରିକସନ୍ ଡୋଜ୍ ଦିଆସରିଲାଣି ଏବଂ ଆମର 15ରୁ 18 ବର୍ଷ ପିଲାଙ୍କର ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମର 79,527 ଜଣ 15ରୁ 17 ବର୍ଷ 18 ବର୍ଷ ପିଲାଙ୍କୁ ଦିଆଯାଇଥିଲା। ସୋ ଆଜି ପର୍ଯ୍ୟନ୍ତ ଟୋଟାଲ୍ ମିଶାଇକି 8,05,553, ଯାହାକି ଆମର ଟାର୍ଗେଟର 34%। ତେଣୁକରି ଆମର ସମସ୍ତ ଗ୍ରୁପର ଟୀକାକରଣ ଚାଲିଛି ଏବଂ ଟୋଟାଲ୍ ଆମେ 5,32,13,000 ଟୀକା ଡୋଜ୍ ଦେଇସାରିଲୁଣି। ତା ଭିତରେ ଫାଷ୍ଟ ଡୋଜ୍ 92% ଲୋକଙ୍କୁ ଦିଆସରିଲାଣି।
ଦେଶରେ ପୁଣି ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,94,720 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 15.8% ସଂକ୍ରମଣ ବୃଦ୍ଧି ପାଇଛି। ଗତକାଲି କରୋନା ମାମଲା ଥିଲା 1,68,063। ଗୋଟିଏ ଦିନରେ ବଢ଼ିଛି 26,657 ମାମଲା। ଦିନକରେ 442 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହିଛି 11.05%। 9 ଲକ୍ଷ ଟପିଲା ଆକ୍ଟିଭ କେସ୍। ଆକ୍ଟିଭ କେସ୍ ରହିଛି 9,55,319। ସେଭଳି ଦେଶରେ ଓମିକ୍ରନ୍ କେସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ 4,868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଲ୍ଏସିରେ ଉତ୍ତେଜନା ନେଇ ଭାରତ ଚୀନର ବରିଷ୍ଠ କମାଣ୍ଡରଙ୍କ ମଧ୍ୟରେ ଚାଲିଛି 14ତମ ଆଲୋଚନା। ଚୀନର ଚୁସୁଲ ମଲ୍ଡୋରେ ଏହି ଆଲୋଚନା ଚାଲିଛି। ଭାରତ ପକ୍ଷରୁ Fire and Fury Corps commander Lieutenant General Anindya Sengupta ନେତୃତ୍ୱ ନେଇଛନ୍ତି। ପୂର୍ବରୁ ଦୁଇ ଦେଶ ମଧ୍ୟରେ 13ତମ କମାଣ୍ଡର ସ୍ତରୀୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୂର୍ବ ଲଦାଖରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ନେଇ ବୈଠକରେ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 13ତମ ଆଲୋଚନା ପର୍ଯ୍ୟନ୍ତ ଆମେ ଦେଖିଛେ କୌଣସି ସୁଫଳ ମିଳିନାହିଁ, କୌଣସି ନିଷ୍କର୍ଷ ବାହାରି ନାହିଁ। 14ତମ ଆଲୋଚନା ଚାଲିଛି, କ'ଣ ଆଶା ଆକଳନ କରାଯାଇପାରେ, କିଛି ନିଷ୍କର୍ଷ ଏଥିରୁ ବାହାରିବ ବ୍ରିଗେଡିୟର ପାଣିଗ୍ରାହୀ?
ଦେଖନ୍ତୁ, 13th round of talks ଯୋଉଟା ହେଇଥିଲା ଅକ୍ଟୋବର 2021ରେ, ସେଇଥିରେ କିଛି ଫଳାଫଳ ବାହାରିଲାନି। ବର୍ତ୍ତମାନ 14th round of talk ହଉଛି on the request of China. China request କରିଛି 14th round ଆମେ ଟକ୍ କରିକି କିଛି ଡିସାଇଡ କରିବା କେମିତି ଆମେ ମେଣ୍ଟେନ କରିବା ପିସ୍। ବଟ୍ ଆମକୁ ଭାବିବାକୁ ପଡିବ, ଜାଣିବାକୁ ଦରକାର ପଡିବ ଯେ China is a very shrewd player. ସେ ବର୍ତ୍ତମାନ ଚାହୁଁଛି କି ସବୁ ପଏଣ୍ଟ ଗୁଡାକ ଉପରେ ଆମେ ଡିସ୍କସ କରିବାନି, ଓନ୍ଲି ଏ ପର୍ଟିକୁଲାର ପଏଣ୍ଟ ଯୋଉଟା କି ତାଙ୍କୁ ସେଇଟା ସୁହାଉନି। ସେଥିଲାଗି ସେମାନେ ଚାହୁଁନାହାନ୍ତି କି ସବୁ ଡିସ୍କସ କରିବେ। ଇଣ୍ଡିଆ ଇନସିଷ୍ଟ କରୁଛି କି କମ୍ପ୍ରିହେନ୍ସିଭ ଡିସଏନଗେଜମେଣ୍ଟ ହଉ ଆଣ୍ଡ ଡି ଏସ୍କାଲେସନ ସବୁ ଜାଗାରେ ହଉ, ଇନକ୍ଲୁଡିଂ ଇଷ୍ଟର୍ନ ଲଦାଖରେ। While China reluctant ହଉଛି ଟୁ ଡିସ୍କସ୍ ଡେପସାଙ୍ଗ ଆଉ ଡେମଚୋକ ଯୋଉ ଏରିଆ ଅଛି, maintain as not part of the discussion. କଣ ବାହାନା କରୁଛନ୍ତି କି ଏଇଟା ପାର୍ଟ ଅଫ the discussion ଆମେ ଇନକ୍ଲୁଡ କରିବାନି, ଆମେ ଖାଲି ଏପଟ ସାଇଡରେ ବ୍ୟବହାର କରିବା। ବର୍ତ୍ତମାନ ସିଏ ଯାହା ଖେଳ ଖେଳୁଛି, ମୁଁ ଯାହା ଅନୁମାନ କରୁଛି, ସିଏ ଚେଷ୍ଟା କରୁଛି ଯେ ତାର ନର୍ଥ ୱେଷ୍ଟର୍ନ, ଯାନି କି ଯୋଉ ଲାଇନଟା କନେକ୍ଟ କରୁଛି ପାକିସ୍ତାନ ସାଇଡକୁ, ସେପଟ ସାଇଡରେ ସେ କିଛି ଆକ୍ସନ ବା କିଛି ପ୍ରପୋଜାଲ ଦବାକୁ ଚାହୁଁନି, ବଟ୍ ଇଷ୍ଟର୍ନ ସାଇଡରେ ସେ ଦବାକୁ ଚେଷ୍ଟା କରୁଛି and in the meantime he is trying to buy time. ଫୌଜର ଗୋଟେ ଜିନିଷ ଅଛି, ଯେତେବେଳେ ନିଜକୁ ସୁଦୃଢ କରିବାକୁ ହବ, ହେଲେ କିଛି ଗୋଟେ ଟାଇମ ଗ୍ୟାପ୍ ଦରକାର ପଡେ, ଆଉ ସେଇ ସମୟରେ କିଛି ନା କିଛି ଏପଟ ସେପଟ ହରକତ କରିକିରି ଡିଲେ ଟାକ୍ଟିକ୍ସ ଖେଳନ୍ତି। ଯେମିତି ଆପଣ ଦେଖିପାରୁଥିବେ, ପେଙ୍ଗଙ୍ଗ ଲେକ୍ ଉପରେ ସେ ବର୍ତ୍ତମାନ ଗୋଟେ ବ୍ରିଜ ବନେଇଦେଲାଣି। So that be a faster way of approaching that particular place. ତ ଏଇ ସବୁ ଜିନିଷକୁ ମଧ୍ୟନଜର ରଖିଲେ ଦେଖିବେ ଯେ ସିଏ ତାର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରିବାରେ ଲାଗିଛି, ଆଉ ଦେଖୁଛି ଯେ ଇଣ୍ଡିଆ ରିଆକ୍ଟ କରୁଛି, ଆଉ ସିଏ ରିଆକ୍ଟ କରିବା ପୂର୍ବରୁ ସିଏ ଚାହୁଁଛି ଯେ ତାର ଏଷ୍ଟାବ୍ଲିଶମେଣ୍ଟ ସବୁ ଠିକଠାକ ହେଇଯାଉ। ଆଉ ସେଇ ଦୃଷ୍ଟିରୁ ଇଣ୍ଡିଆକୁ ଚାଲାକରେ ଆଉ ବୁଦ୍ଧି ସହିତ ଖର୍ଚ୍ଚ କରିକି ଏଇଟାକୁ ଡିସ୍କସ କରିବାକୁ ପଡିବ। Not that କି ସିଏ କଣ ଚାହୁଁଛି, ଆମେ କଣ ଚାହୁଁଛେ, ଆମେ ତା ସେଇଆ ଦେଖିବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ଏଇ 14ତମ କମାଣ୍ଡର ସ୍ତରୀୟ ଆଲୋଚନା ଉପରେ ନିହାତି ଭାବରେ ନଜର ରହିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ବିସ୍ତୃତ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ହତ୍ୟା ମାମଲାରେ ତନାଘନା କରୁଛି ସାଇଣ୍ଟିଫିକ୍ ଟିମ୍। ଅଧିକ ସୁରାଖ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ସାଙ୍ଗରେ ଅଛନ୍ତି ଏମ୍ସର 5 ଜଣିଆ ଡାକ୍ତରୀ ଦଳ। ଗତ 9 ତାରିଖରେ ରାତିରେ ଭରତପୁର ତାରିଣୀ ବସ୍ତିରେ ସୁରେଖା, ତାଙ୍କ ପୁରୁଷ ବନ୍ଧୁ ଓ କିଛି ଯୁବକ ଭୋଜିଭାତ କରିଥିଲେ। ପରଦିନ ଭଡ଼ା ଘରୁ ସୁରେଖାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ସୁରେଖା ପ୍ରାୟ ଏକ ବର୍ଷ ହେବ ଏଠାରେ ଘର ଭଡ଼ା ନେଇ ରହି ଆସୁଥିଲେ। ତାଙ୍କ ସାମ୍ନା ଘରେ ପୁରୁଷ ବନ୍ଧୁ ଛୋଟୁ ମଧ୍ୟ ରହୁଥିଲା। ତେବେ ସୁରେଖାଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, କିଭଳି ତଦନ୍ତ ବର୍ତ୍ତମାନ ଆଗକୁ ବଢୁଛି, କଣ ତମାମ ସୂଚନା?
ଦେଖନ୍ତୁ ଦୀପ୍ତି, ଯେଉଁ ରହିଛି ସୁରେଖା ପଲେଇଙ୍କ ହତ୍ୟା ମାମଲାରେ ନୂଆ ନୂଆ ମୋଡ଼ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ଆଜି ଭୁବନେଶ୍ୱର ଯେଉଁଭଳି ଭାବରେ ଏମ୍ସର 5 ଜଣିଆ ଡାକ୍ତରୀ ଦଳ ଏବଂ ଭୁବନେଶ୍ୱର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଯେଉଁ କଥା କୁହାଯାଉଛି କି ସୁରେଖା ପଲେଇଙ୍କର ଯେଉଁ ଭଡ଼ା ଘର ଥିଲା, ଯେଉଁ ଘରୁ ମୃତଦେହ ମିଳିଥିଲା ସେଇ ଘର ଏବଂ ସୁରେଖା ପଲେଇଙ୍କର ଆଗରେ ଯେଉଁ ଥିଲା କି ତାଙ୍କ ଘର ଆଗରେ ଯେଉଁ ତାଙ୍କ ପୁରୁଷ ବନ୍ଧୁ ରହୁଥିଲେ ଛୋଟୁ, ଏବଂ ସେଇ ଘରେ ମଧ୍ୟ ଆଜି ସେଇ ଏମ୍ସର ଡାକ୍ତରୀ ଦଳ ପୁରା ଛାନଭିନ କରିଥିଲେ, ତଦନ୍ତ କରିଥିଲେ। ଆଉ ଥରେ ପୁଣି କୌଣସି ସୁରାଗ ମିଳିପାରେ କି ସେଥିପାଇଁ ମଧ୍ୟ ଏମ୍ସର ଡାକ୍ତରୀ ଦଳ ସେଠାରେ 5 ଜଣିଆ ଡାକ୍ତରୀ ଦଳ ସେଠାରେ ପହଞ୍ଚିଥିଲେ। ଏବଂ ସେଇ ଯେଉଁ ପୁରୁଷ ବନ୍ଧୁଙ୍କ, ଯେଉଁ ସୁରେଖା ପଲେଇଙ୍କ ପୁରୁଷ ବନ୍ଧୁଙ୍କ ଘରୁ ଏକ ଯେଉଁ ମଦ ଗ୍ଲାସ୍ ମିଳିଛି, ତା ସହିତ ତାଙ୍କ ଘରୁ ଯେଉଁ ରହିଛି ଯେଉଁ ଛୋଟୁ ଯେଉଁ ସଂସ୍ଥାରେ କାମ କରୁଥିଲେ, ଯେଉଁ ଫ୍ଲେକ୍ସ ସଂସ୍ଥାରେ, ସେଇ ଫ୍ଲେକ୍ସରୁ କିଛି ଫ୍ଲେକ୍ସ ମଧ୍ୟ ଜବତ କରିଛି ଭରତପୁର ଥାନା ପୋଲିସ। ତା ସହିତ ଆଜି ସନ୍ଧ୍ୟାରେ ସୁରେଖା ପଲେଇଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବ ବୋଲି ଯାହା ପୋଲିସ କହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ କହିବ ଯେ କି ସୁରେଖା ପଲେଇଙ୍କର ମୃତ୍ୟୁ କେଉଁଭଳି ହୋଇଛି। ଏବେ କିନ୍ତୁ ସୁରେଖା ପଲେଇଙ୍କର ଯେଉଁ ବୟଫ୍ରେଣ୍ଡ ଅର୍ଥାତ ପୁରୁଷ ବନ୍ଧୁଙ୍କୁ ଏବେ ଖୋଜୁଛି ପୋଲିସ, ବିଭିନ୍ନ ଜାଗାରେ ଡେରା ପକାଇଛି ଭରତପୁର ଥାନା ପୋଲିସ। ତା ସହିତ ସେଦିନ ଯେଉଁ ଗତ 9 ତାରିଖ ରାତିରେ ଯେଉଁ ବିଳମ୍ବିତ ରାତିରେ ସୁରେଖା ପଲେଇ ଏବଂ ତାଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କର କିଛି ସହଯୋଗୀ ଯେଉଁ ଭୋଜିଭାତ କରିଥିଲେ, ତେବେ ସେଇ ଭୋଜିଭାତରେ ଯେଉଁ ଅଂଶଗ୍ରହଣ କରିଥିଲେ ତାଙ୍କର ପୁରୁଷ ବନ୍ଧୁଙ୍କର କିଛି ସହଯୋଗୀ, ସେଥିମଧ୍ୟରୁ କିଛି ଜଣଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି ଭରତପୁର ଥାନା ପୋଲିସ, ଯାହା ଥାନା ଅଧିକାରୀ ସୂଚନା ଦେଉଥିଲେ। ତା ସହିତ ଯେବେ କେମିତି ହେଲା ଯେ କି ସୁରେଖା ପଲେଇଙ୍କର ମୃତ୍ୟୁ, କେମିତି ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେର ରହିଛି। ସବୁଠୁ ବଡ଼ କଥା ହେଲା ଯେତେବେଳେ ପୋଲିସ ହାତରେ ସୁରେଖା ପଲେଇଙ୍କର ପୁରୁଷ ବନ୍ଧୁ ଯିଏ ଛୋଟୁ କୁହାଯାଉଛି, ଯେତେବେଳେ ପୋଲିସ ହାତରେ ଧରା ପଡ଼ିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ସେଦିନ ଗତ 9 ତାରିଖ ବିଳମ୍ବିତ ରାତିରେ କ'ଣ ଘଟିଥିଲା, ସୁରେଖା ପଲେଇଙ୍କର ମୃତ୍ୟୁ କେଉଁଭଳି ଭାବରେ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କେତେବେଳେ ସେଠାରୁ ଘରୁ ସୁରେଖା ପଲେଇଙ୍କର ମୃତ୍ୟୁ ହେବା ପରେ ସେ ସେଠୁ କେତେବେଳେ ଛାଡ଼ିକି ପଳେଇଥିଲେ, ବିଭିନ୍ନ ତମାମ ଦିଗ ରହିଛି ଯେଉଁ ଦିଗକୁ ନେଇକି ଭରତପୁର ଥାନା ପୋଲିସ ତଦନ୍ତ କରୁଛି। ଏବଂ ଘଟଣାସ୍ଥଳରେ ନିଜେ ଜୋନ୍ ଏସିପି ଏବଂ ଭରତପୁର ଥାନା ଆଇଆଇସି ଏବଂ ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଏବଂ ଏମ୍ସର 5 ଜଣିଆ ଡାକ୍ତରୀ ଦଳ ସେଠାରେ ପହଞ୍ଚିଥିଲେ, ଯେଉଁ ଘଟଣାସ୍ଥଳରେ ପହଞ୍ଚିଥିଲେ, ଘଟଣାସ୍ଥଳ ଦୁଇଟି ଘରକୁ ପୁରା ଛାନଭିନ ତଦନ୍ତ କରିଥିଲେ, ଘଟଣାସ୍ଥଳରୁ ମଧ୍ୟ କିଛି ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ଏବଂ ଘଟଣା ଯେଉଁ 10 ତାରିଖ ଦିନ ମଧ୍ୟ ଯେଉଁଦିନ ସୁରେଖା ପଲେଇଙ୍କର ମୃତ୍ୟୁ ହୋଇଥିଲା, ସେଇଦିନ ମଧ୍ୟ କିଛି ସୁରାଗ ମଧ୍ୟ ପୋଲିସ ପାଇଥିଲା। ଏବଂ ଯେଉଁଭଳି ଭାବରେ ସୁରେଖା ପଲେଇଙ୍କର ପରିବାର ଲୋକେ ଯେଉଁଭଳି ଭାବରେ ହତ୍ୟା ଅଭିଯୋଗ ଆଣିଛନ୍ତି, ତା କେତେ ଦୂର ସତ ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ବିଲକୁଲ ସ୍ନିଗ୍ଧ, ଯେତେବେଳେ ପୋଲିସ ପ୍ରାଥମିକ ତଦନ୍ତରୁ ଯେତେବେଳେ କହିଥିଲା ଯେ ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି, କେବଳ ସୁରେଖାଙ୍କର ପୁରୁଷ ବନ୍ଧୁ ନୁହେଁ, ଏକାଧିକ ଯୁବକଙ୍କର ସମ୍ପୃକ୍ତି ରହିଛି, ସେ ନେଇ କିଛି ସୁରାକ ବର୍ତ୍ତମାନ ପୋଲିସ ହାତରେ, ସାଇଣ୍ଟିଫିକ ଟିମ୍ ହାତରେ ଲାଗିଛି କି?
ଯେତେବେଳେ
ଏନେଇ କଣ ସବିଶେଷ ସୂଚନା ରହୁଛି ସ୍ନିଗ୍ଧ?
ଦେଖନ୍ତୁ ଦୀପ୍ତି, ଆମେ ସେଇ ବିଷୟରେ ଭରତପୁର ଥାନା ଅଧିକାରୀଙ୍କୁ ଆମେ ମଧ୍ୟ ପଚାରିଥିଲୁ। ସେ ମଧ୍ୟ କହିଥିଲେ ସେଇ ଘଟଣା ଦିନ ରାତିରେ ଯେଉଁ ଯେତେ ଜଣ ସେଇ ଭୋଜିରେ ସାମିଲ ଥିଲେ, ସୁରେଖା ପଲେଇଙ୍କର ପୁରୁଷ ବନ୍ଧୁଙ୍କୁ ଛାଡ଼ି ଆହୁରି ଅନ୍ୟ 3 ଜଣ ଯୁବକଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରାଯାଉଛି। ତାଙ୍କର ତଥ୍ୟ ଅନୁସାରେ ସୁରେଖା ପଲେଇଙ୍କର ପୁରୁଷ ବନ୍ଧୁ କେଉଁଠି ଅଛନ୍ତି ସେଇ ଦିଗକୁ ପୋଲିସ ଯିବ ଏବଂ ସେଇ ଜାଗାକୁ ପୋଲିସ ନିଶ୍ଚିତ ଭାବରେ ଯିବ ଏବଂ ସୁରେଖା ପଲେଇଙ୍କର ପୁରୁଷ ବନ୍ଧୁ ପୋଲିସ ହାତରେ ଧରା ପଡ଼ିଲେ ହିଁ ପ୍ରକୃତ ସତ କଥା ପଦାକୁ ଆସିବ। ତା ସହିତ ଘଟଣା ଦିନ ଯେଉଁ କୁହାଯାଉଛି ତାଙ୍କର ଅଧା ପୋଡ଼ା କାଠ ଯେଉଁ ରୋଷେଇ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରୁ ମଧ୍ୟ ମଦ ବୋତଲ ଜବତ କରାଯାଇଥିଲା, ଘରୁ ଏକ ମୋବାଇଲ ମଧ୍ୟ, ସୁରେଖା ପଲେଇଙ୍କର ମୋବାଇଲ ମଧ୍ୟ ଜବତ କରାଯାଇଥିଲା ଏବଂ କାଚ ଗ୍ଲାସ ମଧ୍ୟ ଜବତ କରାଯାଇଥିଲା।
ବିଲକୁଲ, ଏ ତମାମ ଜିନିଷ ଯେଉଁ ସବୁ ଜବତ କରାଯାଉଥିଲା ତାକୁ ନେଇ ବର୍ତ୍ତମାନ ପୋଲିସ ଆଗକୁ ତଦନ୍ତ ଆଗକୁ ବଢ଼ାଇଛି ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ବି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ତେବେ କେଉଁ ନିଷ୍କର୍ଷରେ ପହଞ୍ଚୁଛନ୍ତି ଏବଂ କ'ଣ ରହିଥିଲା ପୁରା ଘଟଣାକ୍ରମ ସେଦିନର, ନିହାତି ଭାବରେ ଇଏ ତମାମ ବିଷୟ ଉପରେ ନଜର ରହିବ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାରେ ତଦନ୍ତ ପାଇଁ ସ୍ୱାଧୀନ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। ଏଥିରେ ଡିଜି ଏନ୍ଆଇଏ ଓ ଏଡିଜିପି ପଞ୍ଜାବ ସାମିଲ ଅଛନ୍ତି। ସେହିପରି ପଞ୍ଜାବ ଓ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ବି କମିଟିରେ ଅଛନ୍ତି। 5 ତାରିଖରେ ଫିରୋଜପୁରର ହୁସାନିୱାଲାରେ ଜାତୀୟ ଶହୀଦ ସ୍ମାରକୀରେ ଯୋଗ ଦେବାକୁ ଯାଉଥିବା ବେଳେ କୃଷକ ସଂଗଠନର ରାଲି ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫ୍ଲାଏଓଭରରେ 20 ମିନିଟ୍ ପାଇଁ ଫସି ଯାଇଥିଲା। ପରେ ରାଲିକୁ ନ ଯାଇ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ବାୟୁମଣ୍ଡଳରେ ସକ୍ରିୟ ରହିଥିବାରୁ ବର୍ଷା ଜାରି ରହିଛି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଙ୍ଗଳବାର ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଛି। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମଧ୍ୟମ ଧରଣର ବର୍ଷା ସହ କୁଆପଥର ମାଡ଼ ପାଇଁ ଆଜି 13ଟି ଜିଲ୍ଲା, ଆସନ୍ତାକାଲି ପାଇଁ 15 ଜିଲ୍ଲା ଓ 14 ତାରିଖରେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଫସଲ ନଷ୍ଟ ହେବା ସହ ମଣ୍ଡିରେ ଭିଜୁଛି ଧାନ।
ବର୍ତ୍ତମାନ ଯୋଉ ରହୁଛି ମୁଖ୍ୟତଃ ଭାବରେ ବାୟୁମଣ୍ଡଳର ମଧ୍ୟ ଏବଂ ଉପର ସ୍ତରର ପଶ୍ଚିମ ବାୟୁ ଏବଂ ନିମ୍ନ ଭାଗର ପୂର୍ବାଳି ବାୟୁ ସହ ସଂସ୍ପର୍ଶ ଯୋଗୁଁ ଖାସ କରି ଗୋଟେ ପାରିପାର୍ଶ୍ୱିକ ପାଣିପାଗ ପ୍ରକ୍ରିୟା ହେଉଛି, ଯାହା ପ୍ରଭାବରେ ଆମର 14 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହୁଛି। ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର କିଛି ଅଞ୍ଚଳରେ କୁଆପଥର ବର୍ଷା ସହିତ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଅର୍ଥାତ୍ 6ରୁ 11 ସେଣ୍ଟିମିଟର ମଧ୍ୟ ବର୍ଷାର ପରିମାଣ ରହିବ କିଛି ଅଞ୍ଚଳରେ। ଗତକାଲି ଆମର ଯାହା ରହିଥିଲା ପୂର୍ବାନୁମାନ, ଯୋଉଟା କି କିଛି ଅଞ୍ଚଳରେ ଆମର କୁଆପଥର ସହିତ ବର୍ଷା ଅନୁଭୂତ ହୋଇଛି, ଯୋଉଟା କି ଆମର ବର୍ତ୍ତମାନ ସୁଦ୍ଧା ଯୋଉ ଗଣମାଧ୍ୟମରୁ ରିପୋର୍ଟ ଯୋଉ ହସ୍ତଗତ ହୋଇଛି, ମୁଖ୍ୟତଃ ଭାବରେ ଯୋଉଟା କି ବଲାଙ୍ଗୀରରେ କିଛି ଅଞ୍ଚଳରେ କୁଆପଥର ବର୍ଷା ହେଇଛି। ତା ଛଡା ଆମ ରାଡାର ଯୋଉ ଆନାଲାଇଜ ଥିଲା, ବିଶ୍ଳେଷଣ ଥିଲା, ଆମର ଓଡ଼ିଶାର ଆହୁରି ମଧ୍ୟ କିଛି ଜାଗାରେ କୁଆପଥର ସହିତ ବର୍ଷା ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତଥ୍ୟ କୌଣସି ହସ୍ତଗତ ନାହିଁ। ଆଜି ଆମର ଯୋଉ ରହୁଛି ଉପକୂଳ ଓଡ଼ିଶାର ରହୁଛି 11ଟି ଜିଲ୍ଲା, ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି। ତା ଛଡା ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ କନ୍ଧମାଳ, ଏଇ ସବୁ ଜିଲ୍ଲାରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ବର୍ଷାର ପ୍ରଭାବ ଆସନ୍ତାକାଲି ଅଧିକ ରହିବ। ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡା ଗୋଟେରୁ ଦୁଇଟି ସ୍ଥାନରେ କୁଆପଥର ସହିତ ବର୍ଷା ରହୁଛି। ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଆମର ଯଦି ଦେଖିବା, ଆମର 16 ତାରିଖ ପରଠାରୁ ପାଗ ମୁଖ୍ୟତଃ ଭାବରେ ବଦଳିବାର ସମ୍ଭାବନା ରହୁଛି। 15 ତାରିଖ ଯାଏଁ ଓଡ଼ିଶାରେ ମୁଖ୍ୟତଃ ମେଘୁଆ ପାଗ ରହିବ ଏବଂ ବର୍ଷା ଲାଗି ରହିବ।
କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ସହ କୋହଲା ପାଗ। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ପାଗ ଯୋଗୁଁ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହିଛି। ଏପଟେ ଅଦିନିଆ ବର୍ଷା ଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବା ନଷ୍ଟ ହେବା ସହ ମଣ୍ଡିରେ ଭିଜୁଛି ଧାନ।
ବର୍ଷା କାଲିଠୁ ହେଉଛି, ଘରୁ ବାହାରି ହେଉନାହିଁ, ପବନ ହେଉଛି, ଥଣ୍ଡା ବିଶେଷ ହେଉଛି। ଆଉ ଖଟି ଖାଇବା ଲୋକ ଘରୁ ବାହାରି ପାରୁନାହିଁ। ଯାହା ବିଲ ବାଡ଼ି ଲଗେଇଥିଲୁ ସବୁ ଗଦା ହେଇଗଲା ଧାନ ଚାଉଳ, ବହୁତ ଅସୁବିଧାରେ ଚଲୁଛୁ।
ବର୍ଷା ପାଇଁ ଦେଖୁଛ ତ ସାର୍, ଇଏ ବିନ୍ସ ଗଣ୍ଡେ ଲେମ୍ବୁ ଗଣ୍ଡେ ଆଣିଛୁ ଯେ ବହୁତ ହଇରାଣରେ ଅଛୁ। ଉଦା ହେଇକି ଛିଡ଼ା ହେଇକି ବିକ୍ରି କରୁଛୁ, ଆଉ କ'ଣ କରିବୁ? ରାତି ସାରା ବର୍ଷା ହେଇକି ଏବେ ବର୍ଷା ବି ଛାଡ଼ୁନାହିଁ। ପାଗ ପାଇଁ ଆଉ କୁଆଡ଼େ ଯାଇ ହେଉନାହିଁ, ଆସି ହେଉନାହିଁ। ଲୋକ ବହୁତ ହଇରାଣ ହେଇଗଲେଣି।
ପୂର୍ବତନ ଏଆର୍ସିଏସ୍ ରାଜକିଶୋର ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଭିଜିଲାନ୍ସ ନେତୃତ୍ୱରେ 6 ଜଣିଆ ଟିମ୍ ଏକକାଳୀନ 6ଟି ସ୍ଥାନରେ କରୁଛି ଚଢ଼ଉ। ପୁରୀର ଗୋପୀନାଥପୁର ବ୍ରହ୍ମଗିରି ଘର, ବ୍ରହ୍ମଗିରି ସ୍ଥିତ ପୈତୃକ ବାସଭବନ, ପୁରୀର ସିମେଣ୍ଟ ଇଟା ଫ୍ୟାକ୍ଟ୍ରିରେ ଚଢ଼ଉ ଚାଲିଛି। କଟକ ଆଠଗଡ଼ ସ୍ଥିତ ରାଜକିଶୋରଙ୍କ ବଡ଼ପୁଅଙ୍କ ଘର ଓ ବାରିପଦାରେ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନାହିଁ। ହେରୋଇନ୍ କାରବାରରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଦୁଇ ରାଜ୍ୟର ଏସ୍ଟିଏଫ୍ ଜଣେ ବ୍ୟବସାୟୀକୁ ଉଠାଇ ନେଇଛି। ଗିରଫ ଜଣକ ଜଳେଶ୍ୱର ଅଞ୍ଚଳର ମାଛ ବ୍ୟବସାୟୀ ଲାଲନ ସାହା। ଜଳେଶ୍ୱର ଥାନା ନିକଟ ଏକ ଗ୍ୟାରେଜରେ ବସିଥିବା ବେଳେ ସାଦା ପୋଷାକରେ ଥିବା ଏସ୍ଟିଏଫ୍ ଦଳ ତାକୁ କାବୁ କରିଥିବା ଜଣାପଡ଼ିଛି। 2 ଦିନ ତଳେ ହାୱଡ଼ା ପୋଲିସ କମିଶନର ଏକ ଆନ୍ତଃରାଜ୍ୟ ବ୍ୟବସାୟୀ ଦଳକୁ ଠାବ କରିଥିଲେ। ତେବେ ଜିଲ୍ଲା ସଦର ଥାନା ଶ୍ରୀପଲ୍ଲୀ ଅଞ୍ଚଳରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଏକ ଭଡ଼ା ଘରୁ 6 ଜଣଙ୍କୁ ଗିରଫ କରିବା ସହ 13 କେଜି ହେରୋଇନ୍ ଜବତ କରିଥିଲା। ସେମାନଙ୍କଠାରୁ 20,10,000 ଟଙ୍କା, କିଛି ରାସାୟନିକ ସାମଗ୍ରୀ, ଟଙ୍କା ଗଣିବା ଯନ୍ତ୍ର, ପ୍ୟାକିଂ ମେସିନ୍ ମଧ୍ୟ ଜବତ ହୋଇଥିଲା। 6 ଜଣଙ୍କ ମଧ୍ୟରୁ ଜଳେଶ୍ୱରରୁ ଶେଖ ରସିଦ ଓ ଇର୍ଶାଦ ଖାଁ ଗିରଫ ହୋଇଥିଲେ। ଗିରଫ ବ୍ରାଉନସୁଗର ବ୍ୟବସାୟୀଙ୍କଠାରୁ ତଥ୍ୟ ପାଇ ତଦନ୍ତକାରୀ ଦଳ ଗତ ସନ୍ଧ୍ୟାରେ ଜଳେଶ୍ୱରର ଲାଲନ ସାହାକୁ ଉଠାଇ ନେଇଛି। କେପ୍ଟାଉନ୍ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ଗତକାଲିର ଅସମାପ୍ତ 17 ରନ୍ରୁ ଖେଳ ଆରମ୍ଭ କରିବ ଦକ୍ଷିଣ ଆଫ୍ରିକା। ଦଳ ଏକ ୱିକେଟ୍ ହରାଇଛି। 3 ରନ୍ କରି ବୁମରାଙ୍କ ଶିକାର ହୋଇଛନ୍ତି ଓପନର ବ୍ୟାଟର ଏଲଗାର। ତେବେ ପୂର୍ବରୁ ପ୍ରଥମ ଇନିଂସରେ 223 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ବିରାଟ କୋହଲିଙ୍କ ସର୍ବାଧିକ 79 ରନ୍ ଓ ଚେତେଶ୍ୱର ପୂଜାରାଙ୍କ 43 ରନ୍ ବଳରେ ସମ୍ମାନଜନକ ସ୍କୋର କରିପାରିଥିଲା ଭାରତ। ଦଳକୁ ଭଲ ଷ୍ଟାର୍ଟ ଦେବାରେ ବିଫଳ ହୋଇଥିଲେ ଦୁଇ ଓପନର ଲୋକେଶ ରାହୁଲ ଓ ମୟଙ୍କ ଅଗ୍ରୱାଲ। ପରେ ଚେତେଶ୍ୱର ପୂଜାରା ଆଟାକିଂ ଆଭିମୁଖ୍ୟ ଆପଣାଇଥିଲେ। କୋହଲିଙ୍କ ସହ ମିଶି ତୃତୀୟ ୱିକେଟ୍ ପାଇଁ 62 ରନ୍ର ଭାଗିଦାରୀ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ରବାଡା 4 ଓ ଜାନସେଟ୍ 3ଟି ୱିକେଟ୍ ନେଇଥିଲେ। ୱାଲିଭିୟର, ଲୁଙ୍ଗି ଏନଗିଡି ଓ କେଶବ ମହାରାଜ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। କେପ୍ଟାଉନ୍ ଟେଷ୍ଟର ଫଳାଫଳ ହିଁ ସିରିଜ୍ର ବିଜେତା ନିର୍ଦ୍ଧାରଣ କରିବ। ମ୍ୟାଚ୍ ଡ୍ର ରହିଲେ ସିରିଜ୍ ଅମୀମାଂସିତ ରହିବ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ଏବେ ସିରିଜ୍ 1-1ରେ ବରାବର ରହିଛି। ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ପୁଅ ଅମ୍ଳାନ ମୁଖାଗ୍ନି ଦେଇଥିଲେ। ପୂର୍ବରୁ ତାଙ୍କ ବାସଭବନରୁ ପାର୍ଥିବ ଶରୀର ବାହାରି କଟକ ରାମଗଡ଼ରେ ଥିବା ଆଉ ଏକ ଘରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ସେଠାରୁ ପୁଣି ଶୋଭାଯାତ୍ରାରେ କଟକ ସତୀଚୌରାକୁ ନିଆଯାଇଥିଲା। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ଡାକ୍ତରଖାନାରେ ଅପରାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଲିଉଡର ବରିଷ୍ଠ ଅଭିନେତା ମିହିର ଦାସ। ଗତ କିଛି ମାସ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ମିହିର ଦାସଙ୍କ ଅବର୍ତ୍ତମାନରେ ଓଡ଼ିଶା ସିନେ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ ଶୂନ୍ୟସ୍ଥାନ। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକରେ ନିଜର ଅଭିନୟ ପ୍ରତିଭା ଦ୍ୱାରା ଘରେ ଘରେ ପରିଚିତ ଥିଲେ। ଉଚ୍ଚକୋଟୀର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଏକାଧିକବାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ମିହିର ଦାସ। ସିନେ ଜଗତର ବହୁ ବରିଷ୍ଠ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ନିର୍ଦ୍ଦେଶକ ମିହିର ଦାସଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ପବିତ୍ର ଶାମ୍ବ ଦଶମୀ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ହୋଇ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ଚନ୍ଦ୍ରଭାଗା ବୁଡ଼ ପକାଇବା ସହ ସୂର୍ଯ୍ୟ ଦେବତାଙ୍କ ଆରାଧନା କରିବା ପରେ ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଏହାକୁ ମନେ ପକାଇ ଘରେ ଘରେ ଆଜି ପାଳିତ ହେଉଛି ଶାମ୍ବ ଦଶମୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମିଠା ପିଠା, କଦଳୀ ଓ ନଡ଼ିଆ ଆଦି ଭୋଗ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଉଛି।
ଐତିହାସିକ ବି ମତ, ପୌରାଣିକ ମତ ରହିଛି ଯେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ସେ ବହୁ ବର୍ଷ ଧରି ପୀଡ଼ିତ ପରେ ତାଙ୍କର ସୂର୍ଯ୍ୟଙ୍କୁ ଉପାସନା କରିକି, ତପସ୍ୟା କରିକି କୁଷ୍ଠ ରୋଗରୁ ଭଲ ହେଇଥିଲେ। ତେଣୁ ସେଇଥିପାଇଁ ଆମେ ସୂର୍ଯ୍ୟଙ୍କୁ ମଧ୍ୟ ଏଇ ଦିନରେ ପୂଜା କରୁ।
କୃଷ୍ଣଙ୍କ ପୁତ୍ର ଯେଉଁ ଶାମ୍ବ ଥିଲେ, ତାଙ୍କୁ କୁଷ୍ଠ ରୋଗ ହୋଇଥିଲା। ଏହି ଦିନରେ ସୂର୍ଯ୍ୟଙ୍କୁ ପୂଜା କଲେ ତାଙ୍କର ସେଇ ରୋଗଟା ମୁକ୍ତ ହେଇଯିବ। ସେଥିପାଇଁ ସେ ଯାଇକି ସେଇ ଯେଉଁ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ସେଥିପାଇଁ ତାଙ୍କର ରୋଗ ଭଲ ହେଇଥିଲା। ସେଥିପାଇଁ ଆମେ ଗୋଟେ ଘରେ ଘରେ ପାଳନ କରୁଛୁ, ଏଇ ଦିନଟିକି ପାଳନ କରୁଛୁ।
ଲତା ମଙ୍ଗେଶକରଙ୍କ ଆଶୁ ଆରୋଗ୍ୟ କାମନା କରି ପୁରୀ ବେଳାଭୂମିରେ ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା କରି ସୁର ସାମ୍ରାଜ୍ଞୀଙ୍କ ସୁସ୍ଥତା କାମନା କରିଛନ୍ତି। ସୁଦର୍ଶନଙ୍କ ରଙ୍ଗୀନ କଳାକୃତି ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। କରୋନାରେ ଆକ୍ରାନ୍ତ ପରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଲତା ମଙ୍ଗେଶକର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 10 ଦିନ ଧରି କୁମ୍ଭୀର ଗଣନା ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। 2ରୁ 11 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ 10 ଦିନ ବନ୍ଦ ରହିଥିଲା। ଏଥର ଗଣନା କାର୍ଯ୍ୟରେ 22ଟି ଟିମ୍ ନିୟୋଜିତ ଥିଲେ। ପ୍ରଥମ ଥର ପାଇଁ ଦିନରେ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ ଦ୍ୱାରା କୁମ୍ଭୀର ଗଣନା କରାଯାଇଥିଲା। ତପସ୍ୱିନୀ ସୁମିତ ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ଜିଲ୍ଲା ଦୌରା ଜଜ୍ଙ୍କ ଆଦେଶ ଅନୁସାରେ ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଭରଣପୋଷଣ ବାବଦରେ ସୁମିତଙ୍କୁ 17,000 ଟଙ୍କା ପୈଠ କରିବାର ଥିଲା। ତାହା ହୋଇନଥିବାରୁ ତପସ୍ୱିନୀଙ୍କ ପକ୍ଷରୁ ଏନେଇ ତାଙ୍କ ଓକିଲ ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇ ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାର ଶୁଣାଣି 19 ତାରିଖରେ ହେବ। ଅନ୍ୟପଟେ ସୁମିତଙ୍କ ପକ୍ଷରୁ ହାଇକୋର୍ଟରେ ଜିଲ୍ଲା କୋର୍ଟଙ୍କ ଆଦେଶ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି ଆଉ ତା ବିରୋଧରେ ତପସ୍ୱିନୀଙ୍କ ଓକିଲଙ୍କ ଦ୍ୱାରା ଆପତ୍ତି ପିଟିସନ ଦାଖଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ। ତେବେ ବିବାଦ ତୁଟୁନି, ଆହୁରି ବଢ଼ିବାରେ ଲାଗିଛି। ସୁମିତ ତପସ୍ୱିନୀ ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁନି ଏବଂ ଗୋଟିଏ ପରେ ଗୋଟିଏ ପିଟିସନ କୋର୍ଟରେ ଦାୟର ହୋଇ ହୋଇ ଚାଲୁଛି। ଗଞ୍ଜେଇ ନଷ୍ଟ ଅଭିଯାନ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୋଲିସ। ଜିଲ୍ଲାର ଶଗଡ଼ଫାଣ୍ଡି, ଆଙ୍କୁନ ଓ ପତିତ ଜଙ୍ଗଲରେ ପ୍ରାୟ 166 ପରିମିତ ଏକରରେ ଗଞ୍ଜେଇ ଚାଷ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ମନମୁଣ୍ଡା ପୋଲିସ ଚଢ଼ଉ କରି ଗଞ୍ଜେଇ ଗଛଗୁଡ଼ିକୁ କାଟି ନିଆଁରେ ପୋଡ଼ି ନଷ୍ଟ କରିଛି। ଏହି ଅଭିଯାନରେ ଆଇଆଇସି ଗୋପୀନାଥ ପ୍ରଧାନ ପ୍ରମୁଖ ସାମିଲ ଥିଲେ। ଏହି ଥାନାରେ ମାମଲା ରୁଜୁ ହୋଇଛି। ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।